ଆରମ୍ଭ ହେବାକୁ ଯାଉଛି ଓଡ଼ିଆ ମନୋରଞ୍ଜନ ଆପ୍ର ଏକ ନୂଆ ଅଧ୍ୟାୟ।
ଯେତେବେଳେ, ଯୋଉଠି, ଯୋଉ ସମୟରେ।
ସବୁ ରୁଚିର ମନୋରଞ୍ଜନ ଆପଣଙ୍କ ହାତ ମୁଠାରେ।
ତରଙ୍ଗ ପ୍ଲସ୍, ଶୁଭାରମ୍ଭ ଶୁଭ ଦୀପାବଳିରେ।
ଲାଗୁଛି ମୁଁ ସେତେବେଳେ ଓଭର ରିଆକ୍ଟ କଲି, ସେଇଥିପାଇଁ ଜୁଇ ମୋ ଉପରେ ରାଗିଛନ୍ତି। ନା, ମୋତେ ଯାଇ ତାଙ୍କୁ ସରି କହିବାକୁ ହବ। ସରି।
କ'ଣ ସରି? ନିଜକୁ କ'ଣ ଭାବୁଛ ତମେ? ସେତେବେଳେ ମୋତେ ହାତ ଉଠେଇଲ, ଆଉ ଏବେ ଜାଣି ଜାଣି ତମେ ମୋତେ ଧକ୍କା ବି ଦେଲ, ଆଉ ଭାବୁଛ ତମେ ସରି କହିଦେଲେ ମୁଁ ତମକୁ ଛାଡ଼ିଦେବି?
ଦେଖ, ଏବେ ଜାଣି ଜାଣି ମୁଁ ତମକୁ ଧକ୍କା ଦେଇନି। ସେତେବେଳେ ଯାହା ବି ହେଇଥିଲା ମୁଁ ଜାଣି ଜାଣି କରିନି, ସେଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ଆଉ ସେଥିପାଇଁ ମୁଁ ତମକୁ ସରି ବି କହିଲି।
ଲାଗୁଛି ଡରିଗଲ, ଆଉ ସେଇଥିପାଇଁ ସରି କହିକି ଚାଲିଯିବାକୁ ବସିଛ। ଡରିବା ବି ଉଚିତ, କାହିଁକିନା ତମେ ଜାଣିଛ ମୋ ସହିତ ପଙ୍ଗା ନେଲେ ତମକୁ ବହୁତ ଭାରି ପଡ଼ିବ। ତମକୁ ଅଦା ଛେଚିଲା ଭଳିଆ ଛେଚି ଛତୁ କରିଦେ।
ଦେଖ, ମୋ ସାମ୍ନାରେ ଉଠ ଆଉ ମୋତେ ଯିବାକୁ ଦିଅ। ମୁଁ ତମ ସାଙ୍ଗରେ ଏବେ ଫାଇଟ୍ କରିବା ମୁଡ୍ରେ ନାହିଁ।
ଡରିଗଲ ନାଇଁ? ସତରେ ତୁ ବହୁତ ଲକିଟା, ଏତେ ସୁନ୍ଦର ଝିଅକୁ ନିଜ ସ୍ତ୍ରୀ ରୂପରେ ପାଇଛ। ଝିଅ ନୁହଁ ତ ପୁରା ଆଇଟମ୍। ସିଏ କିନ୍ତୁ ତୁମ ସହିତ ଖୁସିରେ ନା, ସେଇଥିପାଇଁ ତ ଜୁହି ମାନେ ତମ ସ୍ତ୍ରୀ ମୋ ସହିତ ରୋମାନ୍ସ କରିବା ପାଇଁ ଚାହୁଁଥିଲେ। ସତରେ ତାଙ୍କ ସହିତ କିଛି ସମୟ ରୋମାନ୍ସ କଥା ହେଇ ବହୁତ ମଜା ଲାଗିଲା। ଇଚ୍ଛା ତ ହେଉଥିଲା ତାଙ୍କ ସେ ଲାଲି ଟୁକୁଟୁକୁ ଓଠକୁ ଖୁମ୍ପି ଦେଇଥା।
You scoundrel!
Rudra, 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 please ଛାଡ଼ ତାଙ୍କୁ।
ଛାଡ଼।
ରୁଦ୍ର।
ଛାଡ଼ ମତେ।
ଛାଡ଼ ତାଙ୍କୁ।
ଛାଡ଼ କହିଲି ନା।
ଏସବୁ କ'ଣ? ଲୋକ ଦେଖୁଛନ୍ତି ପରା। ଆପଣମାନେ ଏବେ ଏଠୁ ଯାଆନ୍ତୁ ପ୍ଲିଜ୍। କ'ଣ ପାଇଁ ରାସ୍ତା କଡ଼ର ଗୁଣ୍ଡା ଆଉ ଲଫରଙ୍କ ଭଳିଆ ଫାଇଟ୍ କରୁଛ?
ତମେ ଶୁଣିନ ଜୁହି, ସେ କ'ଣ କହୁଥିଲା?
ମୋର କିଛି ବି ଶୁଣିବା ଦରକାର ନାହିଁ। ସେ ଗୋଟେ ବାହାର ଲୋକ, ତାଠୁ ମୋର କିଛି ବି ଭଦ୍ରାମି ଆଶା କରିବାଟା ଭୁଲ ହେଇପାରେ, କିନ୍ତୁ ତମଠୁ ମୁଁ ଏଇଟା କେବେ ବି ଆଶା କରିନଥିଲି।
ମୁଁ ବି ଆଶା କରିନଥିଲି ସେ।
ଯାଅ ଏଠୁ। କ'ଣ ପାଇଁ ଏଠି ଏମିତି ସିନ୍ କ୍ରିଏଟ୍ କଲ? କ'ଣ ଦରକାର ଥିଲା ଏସବୁ?
ତମେ ଜାଣିନ ଜୁହି, ସେ ତମ ବିଷୟରେ କ'ଣ କ'ଣ କହିଲା। ଦେଖ, ତମ ବିଷୟରେ ଯଦି କେହି ଖରାପ କହେ ମୁଁ ଜମାରୁ ଟଲରେଟ୍ କରିବିନି।
ରାଗକୁ କଣ୍ଟ୍ରୋଲ କରିବା ଶିଖ, ତା ନହେଲେ ତ ମୁଁ ତମ ସାଙ୍ଗରେ ଯୁଆଡ଼େ ଯିବି ତମେ ଏମିତି ହିଁ ସିନ୍ କ୍ରିଏଟ୍ କରିବ, ଯୋଉଟା ମୁଁ ଆଦୌ ଲାଇକ୍ କରେନି।
I am ସରି, କିନ୍ତୁ ମୁଁ ପୁଣି ଥରେ କହିଦେଉଛି, ତମ ନାଁରେ ଯଦି କେହି କିଛି କହେ ତାହେଲେ ମୁଁ ତାକୁ ଜମାରୁ ଛାଡ଼ିବିନି।
କ'ଣ ତମେ ନିଜକୁ ଭାବୁଛ ଫିଲ୍ମର ହିରୋ? ଜୀବନଟା ଆମର କୌଣସି ଫିଲ୍ମ ନୁହଁ କି ତମେ ସେ ଫିଲ୍ମର ହିରୋ ନୁହଁ। ତେଣୁ ତମେ ତମ ରାଗକୁ କଣ୍ଟ୍ରୋଲ କରିବା ଶିଖ।
କିନ୍ତୁ ଜୁହି।
ଆରେ, ତମେ ଦି ଜଣ ଏଠି କ'ଣ କରୁଛ?
ଚାଲ ଦାଣ୍ଡିଆ ଖେଳିବା ଚାଲ।
ନାଇଁ ମାମା, ମୁଁ
କହିଲି ନା କିଛି ଶୁଣିବିନି। ଚାଲ ଚାଲ ଚାଲ। ରୂପା ନେ, ତୋ ଭାଇ ଭାଉଜଙ୍କ ସାଙ୍ଗରେ ତୁ ଏବେ ଦାଣ୍ଡିଆ ଖେଳ ହେଲା। ମୁଁ ଆଉ ବାକି ସମସ୍ତଙ୍କୁ ଡାକିକି ଆଣୁଛି।
ଆ ମୋ ସହିତ ନାଚିବୁ? ନାଇଁ ରୂପା, ତମମାନେ ନାଚ, ମୁଁ ଟିକେ ପରେ ଜଏନ୍ କରିବି।
ଜୁହି ପ୍ଲିଜ୍, ଯଦି ଆମ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ଆମେ ସେ ବିଷୟରେ ଘରେ ଯାଇ କଥା ହେବା, କିନ୍ତୁ ଏବେ ଘରର ଅନ୍ୟମାନଙ୍କ ଖୁସି ପାଇଁ ଆମେ ସାଙ୍ଗ ହେଇ ଦାଣ୍ଡିଆ ନାଚିବା ଉଚିତ। For family sake please Juhi, ଚାଲ।
ତୁ ଠିକ୍ କହିଥିଲୁ, ଏ ସିଂଦେବ ପରିବାର ଲୋକଙ୍କୁ ବୋକା ବନେଇବା ଖୁବ୍ ସହଜ, ଆଉ ସେଇପାଇଁ ଏମାନେ ଆମକୁ ବିଶ୍ୱାସ କରିଯାଇଛନ୍ତି, କେହି ଟିକେ ବି ଆମକୁ ସନ୍ଦେହ କରୁନାହାନ୍ତି।
ସେଇଥିପାଇଁ କହୁଥିଲି ଏମାନଙ୍କ ସାଙ୍ଗରେ ଆମେ ଯାହା ଚାହିଁବା ସେଇଆ କରିପାରିବା, ଆଉ ସେଇଟା ବି ଖୁବ୍ ସହଜରେ।
ହେଲେ ମୁଁ ଗୋଟେ କଥା ଭାବୁଛି, ଯେତେବେଳେ ସେମାନେ ଜାଣିବେ ଏମାନେ ଆମକୁ ବିଶ୍ୱାସ କରି ବଡ଼ ଭୁଲ କରିଛନ୍ତି ଆଉ ମରିବା ପାଇଁ ଯାଉଛନ୍ତି, ସେତେବେଳେ ତାଙ୍କର କ'ଣ ହେବ?
ତାଙ୍କର ଯାହା ହେଉଛି ହଉ, ଆମେ ଏବେ ସେ ସମୟକୁ ଏନ୍ଜୟ କରିବା। ଆମେ ତାହେଲେ ଆମ କାମ ଆରମ୍ଭ କରିଦେବା।
ଚାଲେ।
ରୁଦ୍ର, କ'ଣ ହେଇଛି? ତୋ ମୁହଁ କେମିତି ଶୁଖିଲା ଦେଖାଯାଉଛି?
ହଁ ମାମା, ମୋ ମନ ଭଲ ନାହିଁ।
କାହିଁକି, କ'ଣ ହେଇଛି କି ତୋ ମନ ଭଲ ଲାଗୁନି?
ଆକ୍ଚୁଆଲି ଜୁଇଙ୍କ ସହିତ କିଛି କଥାକୁ ନେଇ ଆଜି ଯୁକ୍ତିତର୍କ ହେଇଛି, ସେଇଥିପାଇଁ ସେ ରାଗିଛନ୍ତି, ଆଉ ମୋତେ ବି କିଛି ଭଲ ଲାଗୁନି।
ଏମିତି କ'ଣ ପାଇଁ ହେଲା? ହଉ ହଉ, ତୁ ଆସିଲୁ, ଆସ ମୋ ସହିତ ଆସ।
ଦୁର୍ଜୟ, ତମେ ଯାଅ ଡ୍ରାଇଭରକୁ କହିବ ପାର୍କିଂରୁ ଗାଡ଼ି ବାହାରକୁ ନେଇ ଆସିବ, ଆମେମାନେ ସମସ୍ତେ ଏବେ ଘରକୁ ବାହାରିଯିବା। ସ୍ତୁତି, ପାଣି ନେଇକି ଆସିଲୁ ସାଙ୍ଗେ ସାଙ୍ଗେ।
ଆକ୍ଚୁଆଲି ଜୁଇଙ୍କୁ ମୁଁ ଜଣଙ୍କ ସହିତ କଥା ହେଉଥିବାର ଦେଖିଲି, ସେ ତାକୁ ମିସବିହେଭ୍ କରୁଥିଲା। ତାପରେ ଭଲରେ କହୁଛି, ଏଠୁ ଚାଲିଯାଅ।
ମୁଁ ଯିବିନି। ତମେ ମୋର କ'ଣ କରିବ?
ମୋତେ ରଗେଇବାକୁ ଚେଷ୍ଟା କରନି।
ଆଚ୍ଛା, ଜୁହି ଏମିତି ସବୁ କରିଛି, ତୋର କିଛି ଭୁଲ ନଥାଏ ସେ ତତେ ଏତେ କଥା କହିଲା। ଠିକ ଅଛି, ତୁ ଗୋଟେ କାମ କର, ତାକୁ ଏ ଘର ଛାଡ଼ି ଚାଲିଯିବାକୁ କହ।
ମୁଁ ଆଡଭୋକେଟକୁ ଡାକି ଡିଭୋର୍ସ ପେପର ରେଡି କରୁଛି।
ହ୍ୱାଟ୍? ଏ ସାମାନ୍ୟ କଥା ପାଇଁ ଜୁହିକୁ ମୁଁ ଘର ଛାଡ଼ି ଚାଲି ଯିବାକୁ କହିବି? ତାକୁ ଡିଭୋର୍ସ ଦେବି? ମାମା, ଆପଣ ଏମିତି କଥା କେମିତି କହିପାରୁଛନ୍ତି? ପାରିବିନି ମୁଁ ତମର ଏ କଥା କେବେ ବି ମାନିପାରିବିନି।
ତ ମାମା ଠିକ୍ କହିଛି।
ବାପା, ବାପା, ଆପଣ ବି ଏ କଥା କହୁଛନ୍ତି?
ଆରେ, ମୁଁ ତୋତେ କାହିଁକି ଏ ବିଷୟରେ କହୁଛି, ମୁଁ ତୋତେ ବୁଝଉଛି। ମୁଁ ଭାବୁଛି ତୁ ଜୁହିକି ପସନ୍ଦ କରି ବହୁତ ବଡ଼ ଭୁଲ କରୁଛୁ, ଆଉ ତାକୁ ବି ଆମେ ଏ ଘରର ବୋହୂ କରି ତାଠୁ ବଡ଼ ଭୁଲ କରୁଛୁ।
ବାପା, ଆପଣ ଏମିତି କ'ଣ ପାଇଁ କହୁଛନ୍ତି?
ଆକ୍ଚୁଆଲି କ'ଣ କି, ଜୁହି ଭଳିଆ ଝିଅ ତୋ ପାଇଁ ଉପଯୁକ୍ତ ନୁହଁ, କି ସେ ଆମ ଘରର ବୋହୂ ହେବାର ବି ଯୋଗ୍ୟତା ତାର ନାହିଁ।
ଆପଣ ଏମିତି କାହିଁକି କହୁଛନ୍ତି? ବାହାଘର ପରଠୁ ସିନା ମାମା ଏ ଘରେ ନଥିଲେ, ସେ ଜୁହିଙ୍କ ସହିତ ଭଲରେ ମିଶି ନାହାନ୍ତି, କିନ୍ତୁ ଆପଣ।
ଆରେ ବାବା, ତୋ ମାମା ସିନା ଘରେ ନଥିଲେ, ମୁଁ ତ ଥିଲି ନା, ମୁଁ ତ ସବୁ ବିଷୟ ଜାଣିଛି ନା। ମୁଁ ରୁଦ୍ର, ମୁଁ ଅନେକ ଦିନ ହେଲା ଲକ୍ଷ୍ୟ କରିଛି, ଜୁହିର ଚାଲିଚଳନ, କଥାବାର୍ତ୍ତା, ବ୍ୟବହାର କିଛି ବି ଠିକ୍ ନାହିଁ। ସେ ମାନେ ଆଦୌ ଭଲ ପିଲା ହିଁ ନୁହଁ। ତେଣୁ ମୁଁ ଡିସାଇଡ଼୍ କରିଛି ସିଏ ଆମ ଘରେ ରହିବନି। ତ ମାମା କହିବା ହିସାବରେ ଆମେ ଗୋଟେ ଓକିଲକୁ ଡାକିକି ଡିଭୋର୍ସ ଦେବାର ବ୍ୟବସ୍ଥା କରିଦେବା।
ନା, ଆପଣମାନେ ଯେମିତି ଚାହୁଁଛନ୍ତି ସେମିତି କିଛି ବି ହବନି। ଜୁହି ମୋ ସ୍ତ୍ରୀ, ଆଉ ତାଙ୍କ ବିଷୟରେ ନିଷ୍ପତ୍ତି ନେବାର ଅଧିକାର କେବଳ ମୋର ଅଛି, ଆପଣମାନଙ୍କର ନୁହେଁ।
ଆରେ, ଆମେ ତ ବାପା ମା, ତୋର ଭଲ ଚାହୁଁ।
ଭଲ? କି ଭଲ କରିଛ ତମମାନେ? ପିଲାଟି ଦିନୁ ମୁଁ ଏକା, ତମେ ଜେଲ୍ ଚାଲିଗଲ ଆଉ ପାପା ତାଙ୍କ ବିଜନେସକୁ ନେଇ ବିଜି ରହିଲେ। ମୁଁ ସବୁଦିନ ଭଳି ଏକା ହିଁ ରହିଲି। ମୋ ପାଖରେ ସେତେବେଳେ କେହି ନଥିଲେ କି ମୋ ପାଇଁ ତମମାନଙ୍କ ପାଖରେ ସମୟ ନଥିଲା। ଆଉ ବଡ଼ ହେଲା ପରେ ମୁଁ ତମକୁ ପାଗେଳି ଅବସ୍ଥାରେ ଆଉ ପାପାଙ୍କୁ ହ୍ୱିଲ୍ ଚେୟାରରେ ଦେଖିଲି। ଭଲ ହେଲା ପରେ ବି ତମେ ଦି ଜଣ କେବେ ମୋତେ ସମୟ ଦେଇନ। କୌଣସି କଥାକୁ ନେଇ ମୁଁ ଟେନସନରେ ଥିଲେ ମୋ ପାଖରେ ସାନ୍ତ୍ୱନା ଦେବା ପାଇଁ ଆସି ଠିଆ ହେଇନ। କିନ୍ତୁ ଜୁହି ଠିଆ ହେଇଛନ୍ତି, ମୋତେ ବୁଝେଇଛନ୍ତି, ସବୁ ପ୍ରକାର ସପୋର୍ଟ ଦେଇଛନ୍ତି। ଆଉ ଆଜି ତମେମାନେ କହୁଛ ଗୋଟେ ଛୋଟ କଥା ପାଇଁ ମୁଁ ତାକୁ ଡିଭୋର୍ସ ଦେବି? ଇମ୍ପସିବଲ୍। ଏମିତି ଭୁଲ ପରାମର୍ଶ ଆଉ କେବେ ବି ଦେବାକୁ ଚେଷ୍ଟା କରିବନି।
ରୁଦ୍ର, ରୁଦ୍ର, ଇଏ ତ ମାମା ଆଉ ପାପା ନୁହନ୍ତି, ସିଏ ହଉଛି ଲିସା ଆଉ ବିଷ ମଞ୍ଜୁରୀ। ସେମାନଙ୍କଠୁ ଦୂରେଇ ରହ ବାବା, ସେମାନଙ୍କଠୁ ଦୂରେଇ ରହ।
ମୁଁ ମୋ କଥା କହିସାରିଛି ମାମା। ଜୁହିକୁ ମୁଁ ଘର ଛାଡ଼ି ଯିବାକୁ କହିବିନି କି ତାକୁ ଡିଭୋର୍ସ ଦେବିନି। ଆଉ ୟା ପରେ ବି ଯଦି ଆପଣମାନଙ୍କର କିଛି କହିବାର ଅଛି ତାହେଲେ ଘରକୁ ଚାଲନ୍ତୁ, ଆମେ ସେଠି ସମସ୍ତେ ବସି କଥା ହେବା।
ରୁଦ୍ର, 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 ମୋ ରୁଦ୍ର, ମୋ ପୁଅ। ହେ ମା, ମୋ ପୁଅକୁ ରକ୍ଷା କର ମା, ମୋ ପୁଅକୁ ରକ୍ଷା କର। ଛାଡ଼ିଦିଅ ମୋ ପୁଅକୁ, ଛାଡ଼ିଦିଅ। ରୁଦ୍ର, ମୋ ପୁଅକୁ ବଞ୍ଚାଅ ମାମା, ମୋ ପୁଅକୁ ବଞ୍ଚାଅ ମା, ମୋ ପୁଅକୁ ବଞ୍ଚାଅ। ହେ ମା ଶକ୍ତିମୟୀ, ଦୁର୍ଗତି ନାଶିନୀ, ଦୁଷ୍ଟମାନଙ୍କର ବିନାଶ କରି ଭଲ ମଣିଷଙ୍କୁ ସାହାଯ୍ୟ କରୁ, ମୋ ପୁଅକୁ ରକ୍ଷା କର ମା। ମୋ ପୁଅ ଆଜି ବହୁତ ବଡ଼ ବିପଦରେ ପଡ଼ିଛି ମା, ତାକୁ ଶକ୍ତି ଦେ, ତାକୁ ରକ୍ଷା କର ମା, ତାକୁ ରକ୍ଷା କର, ତାକୁ ରକ୍ଷା କର ମା। ଆମେ ଏବେ କ'ଣ କରିବା? ୟାର ଯଦି ଚେତା ଫେରି ଆସେ?
ତାହେଲେ ତ ଆମେ ଧରା ପଡ଼ିଯିବା। ଇଏ ସମସ୍ତଙ୍କୁ ସବୁ କଥା କହିଦବ।
ବ୍ୟସ୍ତ ହୁଅନି, ଏମିତି କେବେ ବି ହବନି। ସେ ଆଜି ଏଇଠି ମରିବ ଆଉ ଆମେ ଦି ଜଣ ତାକୁ ମିଶିକି ମାରିବା।
ଓମ୍ ଦୁର୍ଗାୟ ନମଃ, ଓମ୍ ଦୁର୍ଗାୟ ନମଃ, ଓମ୍ ଦୁର୍ଗାୟ ନମଃ। ଓମ୍ ଦୁର୍ଗାୟ ନମଃ, ଓମ୍ ଦୁର୍ଗାୟ ନମଃ। ଓମ୍ ଦୁର୍ଗାୟ ନମଃ, ଓମ୍ ଦୁର୍ଗାୟ ନମଃ। ଓମ୍ ଦୁର୍ଗାୟ ନମଃ, ଓମ୍ ଦୁର୍ଗାୟ ନମଃ।
ଭାଇ, ରୁଦ୍ର, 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 ଆଖି ଖୋଲ। ରୁଦ୍ର, ରୁଦ୍ର, କଣ ହେଲା? ରୁଦ୍ର
ଭାଇ, କଣ ହେଲା? ଭାଇ, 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 ଆଖି ଖୋଲ। ଭାଇ, କଣ ହେଲା ତମର?
ମାମା, ଏସବୁ କଣ?
ଲାଗୁଛି ମୋ ଖେଳ ସରିଗଲା, ଆଉ କିଛି ବି ହେଇପାରିବନି କି ମୁଁ କିଛି କରିପାରିବିନି।
ଏସବୁ କେମିତି ହେଲା ଭାଇ? ରୁଦ୍ରର କ'ଣ ହେଇଛି?
ମୁଁ କହୁଛି ଶୁଣ। ଆମେ ଦେଖିଲୁ କେତେ ଜଣ ପିଲା ରୁଦ୍ରକୁ ଘେରିକି ମାରିବାକୁ ବସିଥିଲେ। ରୁଦ୍ରକୁ ଶୀଘ୍ର ଘରକୁ ନେଇଯିବାକୁ ହବ, ଆଉ ଆମକୁ ଜାଣିବାକୁ ହବ ଯେ ଏସବୁ କିଏ କରିଛି, କାହିଁକି କରିଛି।
ସେମିତି କେତେ ଜଣଙ୍କୁ ମୁଁ ଦେଖିଛି ଯୋଉମାନେ ରୁଦ୍ରଙ୍କ ସହିତ ଯୁକ୍ତିତର୍କ କରୁଥିଲେ।
ଏମାନେ କିନ୍ତୁ ରୁଦ୍ରଙ୍କର ଏ ଅବସ୍ଥା କରିବେ ସେ ଧାରଣା ମୋର ନଥିଲା। ଏ କଥା ମୋତେ ଆଗରୁ ସମସ୍ତଙ୍କୁ କହିଦେବାର ଥିଲା, କିନ୍ତୁ ମୁଁ କହିନି, ତେଣୁ ଦୋଷ ମୋର।
ନାଇଁ ଭାଉଜ, ଆଉ କାହା ଭୁଲ ପାଇଁ ତମେ ନିଜକୁ ଦୋଷୀ ବୋଲି କାହିଁକି କହୁଛ? ଚାଲ, ଆମେ ଭାଇକୁ ନେଇ ଘରକୁ ଯିବା, ଚାଲ।
ଆରେ ତମେ ଆଉ ଡେରି କ'ଣ ପାଇଁ କରୁଛ? ହଁ, ଚାଲ, ରୁଦ୍ରକୁ ଶୀଘ୍ର ଶୀଘ୍ର ଘରକୁ ନେଇ ଚାଲ।
ହଁ, ଆରେ ଆଉ ତମମାନେ ଆଉ ଡେରି କାହିଁ କରୁଛ? ଏ ମୁନା, ଉଠା, ତାକୁ ଘରକୁ ନେଇଯିବା।
ଯାହା ହଉ, ଯାହା ହଉ, ଠିକ ସମୟରେ ରୁଦ୍ର ପାଖରେ ଘର ଲୋକ ଆସି ପହଞ୍ଚିଗଲେ। ତୁ ମୋ ପୁଅକୁ ରକ୍ଷା କଲୁ ମା, ମୋତେ ନିରାଶ କଲୁନି। କିନ୍ତୁ ମା, ଏଠୁ ଖସିଯିବାକୁ ମୁଁ କ'ଣ କରିବି କିଛି ଜାଣିପାରୁନି। ମୋ ପରିବାର ଉପରେ ଯେଉଁ ବିପଦ ରହିଛି ସେ ବିଷୟରେ ଘର ଲୋକଙ୍କୁ ଜଣେଇ ଦେବାକୁ ଚାହେଁ, କିନ୍ତୁ ଏଠୁ କେମିତି ଯିବି, କ'ଣ କରିବି କିଛି ବୁଝିପାରୁନି। ମା, ଏ ଦୁର୍ଗା ପୂଜାରେ ପାପି ଆଉ ପାପର ବିନାଶ ହଉ। ମୋ ପରିବାର ଉପରେ ଯେଉଁ ପାପ ଶକ୍ତି ରହିଛି ସେଇଟା ଦୂରେଇ ଯାଉ। ତୁ ମୋତେ ସାହାଯ୍ୟ କର ମା, ଏଠୁ ବାହାରି ଯିବାରେ ମୋତେ ସାହାଯ୍ୟ କର, ମୋତେ ବାଟ ଦେଖା, ମୋ ପରିବାରକୁ ରକ୍ଷା କର ମା, ମୋ ପରିବାରକୁ ରକ୍ଷା କର।
ଦୁର୍ଗା।